ଓଉପଦା ବ୍ଲକରେ କରୋନା ଲକଡାଉନ ସୁଯୋଗ ନେଇ ଅଙ୍ଗନବାଡି ମହାଦୁର୍ନୀତି ତଥା ସାରା ବାଲେଶ୍ୱର ଜିଲ୍ଲାରେ ଦୁର୍ନୀତିର ଆଶଙ୍କା।
ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଓଉପଦା ବ୍ଲକରେ ଥିବା ଶ୍ୟାମସୁନ୍ଦରପୁର ପଞ୍ଚାୟତର ରାଉଳଖୁଣ୍ଟା ଗ୍ରାମରେ। ତ ରାଉଳଖୁଣ୍ଟା ଗ୍ରାମରେ ଏକ ଦୁର୍ନୀତି ହେଇଛି, ଯେଉଁଟାକି ଅଙ୍ଗନବାଡ଼ି ଦୁର୍ନୀତି। କେବଳ ରାଉଳଖୁଣ୍ଟାରେ ନୁହଁ, ଆମେ ଆଖପାଖ ତିନି ଚାରୋଟି ଅଙ୍ଗନବାଡ଼ି ବୁଲିଲୁଣି, ପାଖାପାଖି ସବୁଠାରେ ଏଇଭଳିଆ ମାନେ ଦୁର୍ନୀତି ଦେଖାଦେଇଛି। କେଉଁଠି ପିଲାମାନଙ୍କୁ ଚାଉଳ କମ୍ ମିଳୁଛି, କେଉଁଠି ଅଣ୍ଡା କମ୍ ମିଳୁଛି। ମୋଟାମୋଟି କହିବାକୁ ଗଲେ ସାରା ବାଲେଶ୍ୱର ଜିଲ୍ଲାରେ ଇଏ ଅଙ୍ଗନବାଡ଼ି ଦୁର୍ନୀତିଟା ଘାରିଛି। କାରଣ ଆମେ ଯାହା ତଥ୍ୟ ସଂଗ୍ରହ କରିଛୁ, ଏ ତଥ୍ୟ କହୁଛି ଯେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଅଡ଼ିଓ ଭିଜୁଆଲରେ କହିଛନ୍ତି ଯେ ତାଙ୍କର ଉପର ଆଡ଼ୁ ପ୍ରେସର ରହିଛି କମ୍ କମ୍ ବାଣ୍ଟିବା ପାଇଁ ଗାଁ ଲୋକମାନଙ୍କୁ। ତେଣୁ ଆମେ ଆସି ବର୍ତ୍ତମାନ ଯେଉଁ ରାଉଳଖୁଣ୍ଟା ଗାଁରେ ପହଞ୍ଚିଛୁ, ସେଠି କିଛି ମହିଳା ଆମକୁ ଲିଖିତ ଆକାରରେ, ଦରଖାସ୍ତ ଆକାରରେ ଆମକୁ ଡକେଇଛନ୍ତି ଯେ ତାଙ୍କର ଇଏ ଯେଉଁ ଅଛି ଗୁହାରି କରିବା ପାଇଁ, ସେ ସରକାରଙ୍କୁ ଜଣାଇବା ପାଇଁ। ତ ସରକାର ଏହାକୁ ଦୃଢ଼ ପଦକ୍ଷେପ ନିଅନ୍ତୁ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ ନିଯୁକ୍ତି କରନ୍ତୁ ଅଥବା ଯାଞ୍ଚ କମିଟି ଏକଦମ ଷ୍ଟ୍ରଙ୍ଗ ଭାବରେ ତାକୁ ନିୟୋଜନ କରନ୍ତୁ, ଯାହାଫଳରେ ଏ ଦୁର୍ନୀତିଟାକୁ ରୋକାଯାଏ।
ଏ ଯେଉଁ ଆପଣଙ୍କ ସେଣ୍ଟରରେ ଯେଉଁ ବର୍ତ୍ତମାନ ଯେଉଁ ଗୁଜବ ଉଠୁଛି, ଯେଉଁ ଆପଣଙ୍କର ଅଣ୍ଡା ଉପରେ ଆଉ ଚାଉଳ ଉପରେ, ଯେଉଁ ସରକାରଙ୍କର ଯେଉଁ ନିୟମ ଥିଲା, ସେ ନିୟମରୁ ଆପଣ ଦେଇନାହାନ୍ତି।
ମୁଁ ଦେଇଛି, ଫଟୋ ଦେଖେଇବି, ପ୍ରୁଫ।
ପ୍ରୁଫଟା ପଛରେ ଦେଖେଇବେ ମ୍ୟାଡ଼ାମ, ଆଗେ ଆମେ ଯାହା ପଚାରୁଛେ ତାର ଉତ୍ତର ଦେଇ ସାରନ୍ତୁ।
ହେଲା।
ସରକାରଙ୍କର କଣ କଣ ସ୍ପେସିଫିକେସନ ଅଛି ସେ କଥା କୁହନ୍ତୁ। 2 କିଲୋ ନୁହଁ, ଆମେ ସରକାରୀ
ଅଣ୍ଡା ହଉଛି 17ଟା ଆସିଛି, ଆଉ ହଉଛୁ ଡାଲି 100 ଆସିଛି, ଆଳୁ କିଲୋ ଆସିଛି।
ଆପଣଙ୍କର କିଏ ନିକଟତର ଏକଦମ ମାନେ ସମ୍ବନ୍ଧୀ ଯେ ସାଧାରଣ ଜନତାଙ୍କୁ, ଏ ଅଞ୍ଚଳବାସୀଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛନ୍ତି?
ଅଭଦ୍ର ଭାଷାରେ କେହି ଗାଳି ଦେଇନି।
ଆମ ପାଖରେ ତାର ହସ୍ତଗତ ପ୍ରମାଣ ଅଛି।
ହସ୍ତଗତ ପ୍ରମାଣ ଅଛି। ସେମାନେ ଯୋଉ କହୁଛନ୍ତି ଜୁତାରେ ପିଟେଇଲେ, କଣ ପାଇଁ କହିତେ ଗଲେ?
ନା, କିଏ କହିଥିଲେ ତମକୁ ଜୋତାରେ ପିଟିଲେ? ତାର ପ୍ରମାଣ କହିବେ ଆପଣଙ୍କୁ କିଏ କହିଛନ୍ତି?
ପ୍ରମାଣ କହିବି?
ହଁ, କିଏ କହିଛନ୍ତି ସେ କୁହନ୍ତୁ।
ମୁଁ ନିଜେ ପ୍ରମାଣ କହିବି ତ। ମୁଁ ନିଜେ।
ହଁ, କିଏ କହିଛନ୍ତି? ହଁ, କିଏ କହିଛନ୍ତି କୁହନ୍ତୁ।
କାଳିଆ କାହିଁ ସେ ପ୍ରମାଣ।
ଆଚ୍ଛା, ଆଉ ଜଣେ ବି କମ୍ପ୍ଲେନ କରିଛନ୍ତି ଯେ ସିଏ ହଉଛି ତମର ଯୋଉ କିଏ ମାମୁଁ ଲେଖା ହେବେ, ସେ ମଧ୍ୟ ଏ ଅଞ୍ଚଳ ବାସିନ୍ଦାକୁ ମିଛ ରେପ୍ କେସ୍ରେ ପକେଇବେ ବୋଲି ମଧ୍ୟ କହିଛନ୍ତି। ତା ଭିତରେ କହିନା, ସେଟା ବି ପ୍ରମାଣ ଆମ ପାଖରେ ଅଛି।
ପ୍ରମାଣ ଅଛି ରେପ୍ କେସ୍। ହଁ, ମୁଁ ପକେଇବି ଯେତେବେଳେ ମୋ ନା ମତେ କିଛି ମୋ ଉପରେ ଆଞ୍ଚ ଆସିବ, କାରଣ ମୋ ବାପ କି ଭାଇ ନାହାନ୍ତି। ମୋ ପାଖରେ ଆଞ୍ଚ ଆସିବ ଯଦି ମୁଁ କେସ୍ କରିବି ଯାଇକି, ମୁଁ ରେପ୍ କେସ୍ରେ ପକେଇବି।
ଠିକ ଅଛି, ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ଆଜ୍ଞା ନମସ୍କାର, ମୁଁ ମଞ୍ଜୁଲତା ମହାନ୍ତି।
ଘର ଆପଣଙ୍କର?
ଘର ରାଉଳଖୁଣ୍ଟା, SHG ଗ୍ରୁପର ସେକ୍ରେଟାରୀ।
କ'ଣ ହେଇଛି ଆପଣଙ୍କର ଯେଉଁ ରାଉଳଖୁଣ୍ଟା ଗାଁରେ ଯେଉଁ ଅଙ୍ଗନବାଡ଼ି ବିଷୟରେ କ'ଣ ହେଇଛି?
ଆଜ୍ଞା, 16 ତାରିଖର 16/3ରେ ମୁଁ ଯାଉଥିଲି ହସ୍ପିଟାଲ ପୁଅକୁ ନେଇକି। ନିନି ଦିଦି ବାଟରେ ଦେଖିକି ଆମକୁ କହିଲେ ସରକାରରୁ ଆମାନି ଆସିଛି। ସେଇଠୁ ଆମେ ପଳେଇଲେ ହସ୍ପିଟାଲ। 3 ଦିନ ପରେ ପୁଣି ଗଲେ ତାଙ୍କ ଘରକୁ, 6ଟା ଅଣ୍ଡା ଆଉ ଦେଇଥିଲେ 500 ଚାଉଳ। ପୁଣି କାଲି ଫୋନ୍ କରିକି ଆମ ବଡ଼ ଦେଢ଼ଶୁରଙ୍କ ପାଖକୁ ଫୋନ୍ କରିକି କହିଲେ ଯେ ଚାଉଳ ଅଣ୍ଡା ଯାଇକି ନେଇ ଆସିବ। ମୋ ସ୍ୱାମୀ ଯାଉନଥିଲେ, ତାପରେ ତାଙ୍କୁ ବାଧ୍ୟ କରିକି ପଠେଇଲି। ଯଦି ପଠେଇଲି, ସିଏ 14ଟା ଅଣ୍ଡା, ଅଧେ କିଲୋ 1.5 କିଲୋ ଚାଉଳ ଦେଇଛନ୍ତି। ସେ ପଚାରିଲେ, କେତେ ଦିନ ପାଇଁ ଦେଇଛ ତମେ ଚାଉଳ ଅଣ୍ଡା? ନା 25 ଦିନ ପାଇଁ। ନା 25 ଦିନର ତ 17ଟା ଅଣ୍ଡା ଆଉ ଚାଉଳ 2 କିଲୋ ଆଉ ଅନ୍ୟାନ୍ୟ ସାମଗ୍ରୀ ସେସଗୁଡ଼ା କାହିଁ? ନା ସେସବୁ ଯାହା ଆସିଥିଲା ମୁଁ ସେୟା ଦେଲି।
ବଉଳଗାଡ଼ିଆ ଗ୍ରାମର ଅଙ୍ଗନବାଡି ଏବଂ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଚାଉଳଖୁଣ୍ଟା ଗ୍ରାମର ଅଙ୍ଗନବାଡ଼ିରେ ଗର୍ଭବତୀ ମହିଳା ତଥା ଶିଶୁମାନଙ୍କ ପାଇଁ ଆସୁଥିବା ସରକାରୀ ସୁବିଧାର ମହାଦୁର୍ନୀତିର ଖୁଲାସା ହୋଇଛି।
ଆଉ କେଉଁଠୁ ମୁଁ ଆଣିନି।
ଉପର ଅଧିକାରୀ ସମ୍ପୃକ୍ତ ଥିବାର ପ୍ରମାଣ ମଧ୍ୟ ରହିଛି। ଆମ ପ୍ରତିନିଧିଙ୍କ ହସ୍ତଗତ ପ୍ରମାଣର ନମୁନା ଦେଖନ୍ତୁ। ବାଲେଶ୍ୱରରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।